ରେଡି ହେଇଗଲା? ହଁ, ବସିଛ?
ବସିଛି ରେଡି।
ହଁ, ଆମେ ସମସ୍ତେ ବାହାରି ଗଲୁ। କୁଆଡ଼େ ଆମେ କୁଆଡ଼େ ଯାଉଛନ୍ତି? ଆମେ କୁଆଡ଼େ ଯାଉଛନ୍ତି? କୁଆଡ଼େ?
ଦାଦନ ତ ଆସିଛନ୍ତି ବା, ସମସ୍ତେ କମେଣ୍ଟ କରୁଛନ୍ତି।
ହଁ,
ଆଉ ଗୁଜୁରାଟ ଆସିଲେ ତ ଦାଦନ ଖଟିବାକୁ
ହଁ, ସୁରାଟ୍ ଆସିଛେ ତ ଦାଦନ ଖଟିବ। ଆମେ ଆସିଛୁ ସୁରାଟକୁ ଦାଦନ ଖଟିବା ପାଇଁ। ତ ଆମେ ଗୋଟେ କମ୍ପାନୀ ଖୋଜିବାକୁ ଯାଉଛୁ ଯୋଉଠିକି ଆମେ ଦାଦନ ଖଟିବାକୁ ଯିବୁ। ନାଇଁ, ସେମିତି କିଛି ନାହିଁ, ଆମେ ବାସ୍ ଏମିତି ବୁଲାବୁଲି କରିବା ପାଇଁ ଆସିଥିଲୁ। ଆପଣ ଜାଣିପାରିବେ। ୱାଓ, ଖରାଟା କମି ଯାଇଛି।
ଚାଲ ଚାଲ, ମୁଁ ବୁଝିଛି ଦାଦନ ଖଟିବା ପାଇଁ ଚାଲ।
ହଁ, କୁଆଡ଼େ ଯିବା?
ଖାଇ ପିଇକି ମାସକୁ 3000 ଦବ, ମାନେ ତମେ ଦବ ଖାଇ ପିଇକି।
ହଁ, ମୁଁ ଦେବି। କିଏ ଖଟିବ? କିଏ ଆମେ?
ଖଟିବ ତମେ ଦବ ବି ପଇସା।
ତ ଏବେ ଆମେ ଅଟୋରେ ବସି ଯାଇଛୁ। କୁଆଡ଼େ? ଆମର ଦିଟା ଅଟୋ ଭଡ଼ା କରାହେଇଛି, ସେଥିରେ ଅଧା ଏଥିରେ ଅଧା। ନାଇଁ, ହେଇ କେତେ ଗୁରା ଗଣେଶ ମୂର୍ତ୍ତି।
ଗାଁ ହେଲା
ଆଉ ଏପଟେ ଟିକେ ଗଣେଶ ପୂଜା ଟିକେ ପ୍ରସିଦ୍ଧ ମତେ ଲାଗୁଛି। ଏତେ ଗୁରା ବଡ଼ ବଡ଼ ଗୁରା ବି ଆମକୁ ଦେଖିବାକୁ ମିଳିଲା ଏମିତି ରାସ୍ତା କଡ଼ରେ।
ସବୁ ଜାଗାରେ ବଡ ବଡ ଷ୍ଟଲ ପଡିଛି।
ହଁ, ଏଇଠି ବି ଆପଣ ଦେଖିପାରୁଥିବେ ଗଣେଶ ମୂର୍ତ୍ତି ଏଇଠି ବି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ
ଗୁରୁକୁଳ ବିଦ୍ୟାଳୟ।
ସ୍କୁଲରେ ଆସିକି ଆମେ ପହଞ୍ଚି ଯାଇଛୁ, ଆପଣ ଦେଖିପାରୁଥିବେ ତ। ଆଉ ଆମେ ସମସ୍ତେ, ଆଉ ଅଧା ଆମର କୁଆଡ଼େ ଗଲେ? ଆଉ ଗୋଟେ ଅଟୋରେ ପହଞ୍ଚି ନାହାନ୍ତି କି?
ଆଉ ଗୋଟେ ଅଟୋରେ
ଆଉ ଗୋଟେ ଅଟୋ ଆସିନି। ଆସିନି ଆଉ ଗୋଟେ ଅଟୋ? ଆମେ ତାହେଲେ ଆଗେ ଆସିକି ପହଞ୍ଚିଲେ ନାଇଁ? ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗୁରୁକୁଳ। ଆଉ ବାପା, କେମିତି ଲାଗୁଛି? ଅନ୍ଧାର ଦେଖାଯାଉଛି ମୁହଁ ଗୁରା। ଏ ଯୋଉ କଣ କୁହନି, ଖରା ପଡୁଛି ନା, ମୁଁ ଯଦି ଲାଇଟ୍ ବଢ଼େଇବି, ଲାଇଟ୍ ବଢ଼େଇଲେ ମନ୍ଦିର ଗୁରା କିଛି ଦେଖାଯିବନି, ସେଥିପାଇଁ ଲାଇଟ୍ କମେଇ ଦେଇଛି। ଆଉ ହେଇ ପୁରା କ୍ୟାମେରାଟା ବୁଲେଇ ଦଉଛି, ଆପଣ ଦେଖିପାରିବେ ବହୁତ ସୁନ୍ଦର ହେଇଛି। ହେଇ ତ ଆପଣ ଦେଖିପାରୁଥିବେ ଏପଟେ ଏମିତି କିଛି ହେଇଛି। ଆଉ ଏପଟେ ଆପଣ ଦେଖିପାରୁଥିବେ ଏଇଠି ଏମିତି କିଛି। ହଁ, ବହୁତ ସୁନ୍ଦର। ଏପଟେ ଦେଖିପାରୁଥିବେ ବହୁତ ସୁନ୍ଦର।
ନୀଳ ନୀଳ ଦେଖାଯାଉଛି।
ଆଉ ନୀଳ, ନା କଲର ତଳେ ନୀଳ ଦିଆହେଇଛି ନା, ନୀଳ ମାର୍ବଲ, ସେଥିପାଇଁ ପାଣିଟା ବି ନୀଳ ଦେଖାଯାଉଛି। ହାତୀ ଶୁଣ୍ଢରୁ ପୁରା ପାଣି ଝରୁଛି। ଆଉ ଏଇଠି ଶଙ୍ଖରୁ, ଆଉ
ହେଇପାରି।
ଏପଟେ ବି ସେମିତି ଶଙ୍ଖରୁ ଆଉ ହାତୀ ଶୁଣ୍ଢରୁ ପାଣି। ହଁ, ବହୁତ ସୁନ୍ଦର। ଏପଟେ ନୀଳ ନୀଳ ପାଣି ଦେଖାଯାଉଛି। ହଁ, ଏପଟେ ବି ସେମିତି ନାଇଁ କି? ଆଉ ଏଠିକାର ଭିଉ ପୁରା ମସ୍ତ ଅଛି, ବହୁତ ବଢିଆ ଲାଗୁଛି, ମାନେ ଖୁସି ଲାଗୁଛି।
ହୁଁ।
ଏଇଟା କେତେ ସୁନ୍ଦର, ପୁରା ୟେଲୋ କଲର, ସୁନେଲି କଲର ଦିଆଯାଇଛି, ବଢିଆ ସୁନା ଭଳିଆ ଦେଖାଯାଉଛି। ଚାରିପଟ ପୁରା ସୁନା। ତୁ ଫଟୋ ଉଠେଇ ଦେ। ଆସନ୍ତୁ ଠାକୁର ଦେଖିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ କେବେ ଭାବିନଥିଲି କି ସ୍ୱପ୍ନରେ ମୁଁ ଗୁରୁକୁଳକୁ ଆସିବି ଆଉ ଦେଖିକି ଯିବି। ତ ଆଜି ଫାଇନାଲି ଅଜବ ସମୟରେ ଆସିକି ପହଞ୍ଚି ଯାଇଛି ଗୁରୁକୁଳରେ, ଆଉ ବହୁତ ଖୁସି ଅଛି। ଏଠିକାର ମାନେ
ମାନେ ଖାଲି ପାଠରେ ଆମେ ପଢିଥିଲେ ଗୁରୁକୁଳ ବୋଲି, ଆଉ କିନ୍ତୁ
ଆଜି ଫାଇନାଲି ପୁରା ଦେଖୁଛି ଗୁରୁକୁଳ, ବହୁତ ସୁନ୍ଦର। ଆଉ ଏଠି ସବୁ ଘର ଗୁରା ମନ୍ଦିର ଟାଇପର ତିଆରି ହେଇଛି, ନାଇଁ କି ବାପା?
ଗୁରୁକୁଳ ବାବୁ, ଆପଣ ଦେଖିପାରୁଥିବେ ଏଇଠି ମାନେ ଗାର୍ଡେନ ଟାଇପର ହେଇଛି, ତା ଭିତରେ କେତେ ସୁନ୍ଦର ରାଧାକୃଷ୍ଣ ନାଚୁଛନ୍ତି, ତାଙ୍କର ସବୁ କିଛି ମୁହୂର୍ତ୍ତର ମୂର୍ତ୍ତି ତିଆରି ହେଇଛି, ନାଇଁ କି ବାପା? ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗାର୍ଡେନ ପୁରା ଗ୍ରୀନ୍, ୱାଓ, କେତେ ସୁନ୍ଦର। ଆପଣ ଦେଖିପାରୁଥିବେ ପୁରା ସୁନା ଭଳିଆ ସବୁ ଜିନିଷ ଦେଖାଯାଉଛି, ସୁନେଲି କଲରର କଲର ଦିଆ ହେଇଛି, ବହୁତ ସୁନ୍ଦର।
ସବୁ ସୁନା
ଆଉ ଏପଟେ ଆପଣ ଦେଖିପାରୁଥିବେ, ତ ଏଇଟା ହେଇଗଲା ଆମର। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା।
ନାଇଁ ନାଇଁ, ହବ କୁଆଡେ?
ମନ୍ଦିର ବହୁତ ସୁନ୍ଦର, ଶାନ୍ତି ଲାଗୁଛି। ବାପା, କେମିତି ଲାଗୁଛି?
ଯିବାକୁ ଇଚ୍ଛା ହଉଛି, ଯିବାକୁ ଇଚ୍ଛା ହଉଛି।
ପୁରା ଶାନ୍ତି ଲାଗୁଛି।
ବର୍ତ୍ତମାନ ରାନୀ ଆମର ଫଟୋ ଉଠେଇବା ପାଇଁ କେତେ ଭିଡ଼।
ଏପଟେ ଆପଣ ଦେଖିପାରୁଥିବେ ଗୁରୁକୁଳ ମନ୍ଦିର। ଏପଟେ ଅଛି ଆମର ସ୍କୁଲ, ଗୁରୁକୁଳ ସ୍କୁଲ। ଏପଟେ ଦେଖିପାରୁଥିବେ ସ୍କୁଲ ଅଛି। ବାବୁ ଆମର ହେଇଯାଇଛି ଫଟୋଗ୍ରାଫର, ଫଟୋ ଉଠେଇ ଦଉଛି। ଆଉ ଏପଟେ ସମସ୍ତେ ବୁଲାବୁଲି କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ବାବୁ ଆମର ତ ହେଇଯାଇଛି ଫଟୋଗ୍ରାଫର। ଆଉ ତାଙ୍କୁ ଜଣେ କହିଲେ, ସେ କହିଲେ ତ ଆମର ଟିକେ ଫଟୋ ଉଠେଇ ଦିଅ, ସେ ଉଠେଇ ଦଉଛି। ଆଉ ମା ତାଙ୍କର ଖରାରେ, ସରି, ଛାଇରେ ଛିଡ଼ା ହେଇଯାଇଛନ୍ତି। ଆଉ ଏପଟେ ଆମ ଦୀପକ ଭାଇଙ୍କୁ ଦେଖନ୍ତୁ, ତାଙ୍କର ବୁଲି ବୁଲିକା ଭିଡ଼ିଓ କରୁଛନ୍ତି, କ୍ୟାମେରାଟାକୁ ବୁଲେଇ ବୁଲେଇକା। ସମସ୍ତେ ଆମର ଏପଟେ ଛାଇରେ ଛିଡ଼ା ହେଇଯାଇଛନ୍ତି, ଖରା ବି ପ୍ରବଳ ହଉଛି ନା। ମା, କେମିତି ଲାଗୁଛି? ଓହୋ, କେମିତି ଲାଗୁଛି? ହଁ ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। ଭାଉଜ, ଖରାରେ ତ ସମସ୍ତେ ବହୁତ ବଢ଼ିଆ ହେଲେ ବି। ଆଉ ତମର କ'ଣ ହେଲା?
ବାଘ ଭାଲୁ ଦେଖିବାକୁ
ଆଉ ବାଘ ଭାଲୁ ଦେଖିବ କହୁଛି, ଚାଲ ଚିଡ଼ିଆଖାନା ନେଇକି ଆକୁ ଚାଲ
ଚାଲ ଚିଡ଼ିଆଖାନା। ଚିଡ଼ିଆଖାନା ଏଇଠି ବି ଅଛି।
ଯିବ ଚିଡ଼ିଆଖାନା। ବାଘ ଦେଖିବ ନା ଭାଲୁ ହରିଣ ଦେଖିବ?
ଏବେ ରାତି ହେବ ନା ବନ୍ଦ ହେଇଯିବ।
ରାତି ହେଇଯିବ। ବାପା କେମିତି ଅନ୍ଧାର ଦେଖାଯାଉଛି, କେମିତି ଲାଗୁଛି? ଭଲ ଲାଗୁଛି। ଏପଟେ ସ୍କୁଲଟା ଅଛି ନାଇଁ କି ଗୁରୁକୁଳ? ହଁ, ଛୁଆ ପାଠ ପଢୁଛନ୍ତି।
ଓଡ଼ିଶାର ନା କୋଉ ଗାଁ ତମର? କେଉଁଝର। ବହୁତ बढ़िया वीडियो बना आपका वीडियो लाइक है। कब से देखना आपका वीडियो अच्छा बन रहा है, जो भी आप देखा रहे हो मतलब गरीब सेंस से मतलब बना रहे हो, बहुत अच्छा।
ଆପଣ ଦେଖିପାରୁଥିବେ ତ ଆମର ପାଚେରୀ କେତେ ବଡ଼ ବଡ଼, ମାନେ କେତେ ବହୁତ ବାଟ ଏଇ ସେପଟୁ ଆରମ୍ଭ କରିକି ଏମିତି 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 ଆହୁରି ଏପଟକୁ ଯାଇଛି। କେତେ ବଡ଼ ଜାଗାରେ ହେଇଛି ଏଇ ସ୍କୁଲଟି। ଏପଟେ ଆପଣ ଦେଖିପାରୁଥିବେ ଆମର ଲେଖା ହେଇଛି ଗୁରୁକୁଳ ବିଦ୍ୟାଳୟ ସୁରାଟ, ଆପଣ ଦେଖିପାରୁଥିବେ।